ଦର୍ଶକ ବନ୍ଧୁ, ଏଇ ଖଇରୀପୁଟ ବ୍ଲକରେ ବର୍ତ୍ତମାନ ବି ଏଇ ଯୋଉ ମିଶନାରୀ ସଂସ୍ଥାର ଏନଜିଓ ଗୁଡ଼ିକ ସକ୍ରିୟ ଅଛି। ସେମାନଙ୍କୁ ସେଠାରେ ପୂର୍ବରୁ ସରକାରୀ ସୁବିଧା ମିଳୁଥିଲା, ବର୍ତ୍ତମାନ ବି ମିଳୁଛି। ବର୍ତ୍ତମାନ ବି ସେମାନେ ସକ୍ରିୟ ରହି ଚେଷ୍ଟା କରିଚାଲିଛନ୍ତି ବଣ୍ଡା ଜନଜାତି ମାନଙ୍କୁ କେମିତି ଖ୍ରୀଷ୍ଟିଆନ କରିବେ, ସେମାନଙ୍କର ଧର୍ମ ପରିବର୍ତ୍ତନ କରିବେ। ତା ଉପରେ ସେଠିକାର ପ୍ରଶାସନର ନଜର ଏତେ ଦୃଢ ନାହିଁ। ବର୍ତ୍ତମାନ ଓଡ଼ିଶାର ସରକାର ପରିବର୍ତ୍ତନ ହେଇଛି। ଆଶା କରିବୁ ଏଇ ଭିଡିଓ ମାଧ୍ୟମରେ ଏହି ଖବରଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ମାଲକାନଗିରିର ଖଇରୀପୁଟ ବ୍ଲକରେ ରହୁଥିବା ବିଭିନ୍ନ ସଂଗଠନ, ସମାଜସେବୀ ସଂଗଠନ ମାନଙ୍କର ଦୃଷ୍ଟି ଆକର୍ଷଣ କରିବ ଏବଂ ସେମାନେ ଚେଷ୍ଟା କରିବେ ଏଇ ମିଶନାରୀ ମାନଙ୍କୁ ସେଠାରୁ ହଟେଇବା ପାଇଁ। ଶୁଣିବାକୁ ମିଳେ, ଏଇ ମିଶନାରୀ ସଂସ୍ଥାର କିଛି ପାଷ୍ଟର, ପାଦ୍ରୀମାନେ ସେଇ ସ୍ଥାନୀୟ କିଛି ଝିଅମାନଙ୍କୁ ବାହା ବି ହେଇସାରିଛନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଝିଅମାନେ ବି ବର୍ତ୍ତମାନ ଯାଏଁ ସେମାନଙ୍କର ବେଶଭୂଷା ନା ଚାଲିଚଳନ ନା ପୂଜା ପଦ୍ଧତିର ବ୍ୟବସ୍ଥା ପରିବର୍ତ୍ତନ କରିଛନ୍ତି। ସେମାନେ ବାହା ହେଇଛନ୍ତି ସତ ଏଇ ପାଷ୍ଟର ପାଦ୍ରୀମାନଙ୍କୁ, କିନ୍ତୁ ସେମାନେ ସେମାନଙ୍କର ଧର୍ମ ପରିବର୍ତ୍ତନ କରିନାହାନ୍ତି। ସେଠାରେ ଧର୍ମାନ୍ତରୀକରଣ ହବା ଏତେ ସହଜ ହୋଇନାହିଁ। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ, 40 ବର୍ଷରୁ ଉର୍ଦ୍ଧ୍ୱ ଯଦି ଗୋଟିଏ ସ୍ଥାନରେ ବହୁତ ଗୁଡ଼ା ଏନଜିଓ, ବହୁତ ଜଣ ପାଦ୍ରୀ ପାଷ୍ଟର ମାନେ ପ୍ରଚେଷ୍ଟା କରିବେ ଧର୍ମାନ୍ତରୀକରଣ କରିବା ପାଇଁ, ତେବେ ନିଶ୍ଚୟ ସମ୍ଭବ ହୋଇପାରେ। ଆପଣମାନେ ଧର୍ମରକ୍ଷକକୁ ସମର୍ଥନ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।